ଗତ ଶ୍ରେଣୀରେ ଦେଖିଥିଲେ ଯୋଉ ସମାଧାନର ଦୁଇଟି ପ୍ରଣାଳୀ ଦେଖିଥିଲେ, ଗୋଟେ ଥିଲା ପ୍ରତିକଳ୍ପନା ଆଉ ଗୋଟେ ଥିଲା କ'ଣ ନା ଅପସାରଣ ପଦ୍ଧତି ଥିଲା। ତ ଆଜି ଆଉ ଗୋଟେ ପଦ୍ଧତି ଦେଖିବ ଯୋଉଟା କି ହଉଛି ନା କ'ଣ ନା ବଜ୍ରଗୁଣନ। ତ ଏଇ ବଜ୍ରଗୁଣନ ପଦ୍ଧତିରେ ଆମକୁ କ'ଣ କରିବାକୁ ହୁଏ ନା ଯୋଉ ଦୁଇଟା ସମୀକରଣ ଦେଲା, ତ ସେଇ ସମୀକରଣକୁ ଆମକୁ ସମାଧାନ କରିବାକୁ ହେଲେ ଆମକୁ ଏଠି ଗୋଟେ ସର୍ତ୍ତ ଉପରେ ନିର୍ଭର କରିବାକୁ ପଡେ। ତ ସେ ସର୍ତ୍ତଟି କ'ଣ ହଉଛି ନା x divided by b1 by b1 c2 minus b2 c1 equal to y divided by c1 a2 minus c2 a1 equal to 1 divided by a1 b2 minus a2 b1। ଏଇ ସର୍ତ୍ତ ଉପରେ ଆମକୁ କ'ଣ ନା ଏଠି ନିର୍ଭର କରିବାକୁ ପଡ଼ିଥାଏ। ତ ଆମେ ଏଇ ସମାନତା ଉପରେ ନିର୍ଭର କରି ଆମକୁ ଏଠି କ'ଣ କରିବାକୁ ପଡ଼ିବ ନା x ଆଉ y ର ମୂଲ୍ୟ ଆମକୁ ଏଠି ନିର୍ଣ୍ଣୟ କରିବାକୁ ପଡ଼ିବ। ତେବେ ଚାଲନ୍ତୁ ଦେଖିବା ଏଇ ବଜ୍ରଗୁଣନ ଉପରେ କ'ଣ ନା ଗୋଟେ ଉଦାହରଣ ଗୋଟେ ଦେଖିବା। ତ ଉଦାହରଣ ପ୍ରଥମେ ଆମକୁ କ'ଣ ଦଉଛି ନା ଏଠି ଉଦାହରଣ 7ରେ ଆମକୁ ଦେଲା ସମାଧାନ କରୁଛି 2x minus 3y 2x minus 3y minus 1 equal to 0। ଏଇଟା ଦେଲା ଆମକୁ କ'ଣ ନା ପ୍ରଥମ ସମୀକରଣ ଦେଲା। ଆଉ ଦ୍ୱିତୀୟ ସମୀକରଣଟି ଆମକୁ ଏଠି କ'ଣ କହିଲା ନା 4x plus y minus 9 equal to 0। ତ ଏଇ ଯୋଉ ଦୁଇଟା ସମୀକରଣ ଆମକୁ ସେ କହିଲା ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କରିବା ପାଇଁ। ତ ମୁଁ ପୂର୍ବରୁ କହିଥିଲି ଆମକୁ ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କରିବାକୁ ହେଲେ ଆମକୁ ଏଇ ସର୍ତ୍ତ ଉପରେ, ଏଇ ସମାନତା ସର୍ତ୍ତ ଉପରେ ନିର୍ଭର କରିବାକୁ ପଡ଼ିବ, ହେଲା। ତ ଦେଖିବା ଏଇ ସମୀକରଣ ଦେଲା, ଏଇ ସମୀକରଣରେ ଆମକୁ ପ୍ରଥମେ କହିଲା 2x minus 3y minus 1 equal to 0 ରେ ଆମେ ଏଠି ଦେଖିବା a1 କିଏ ରହୁଛି ନା a1 equal to ହେଲା କେତେ ନା 2, b1 ଏଠି ହେଲା କେତେ, b1 ହଉଛି -3 ଆଉ c1 ଏଠି ହଉଛି କେତେ ନା -1। ସେମିତି ଏଠି ଦେଖିବା କ'ଣ ନା a2 ଦେଖିବା କେତେ ହଉଛି, a2 equal to 4, ତାପରେ ଦେଲା b2 ଏଠି କେତେ ହେଲା ନା b2 ହଉଛି 1 ଆଉ c2 ଏଠି ହଉଛି କେତେ, c2 ହଉଛି -9 ହେଲା। ତେବେ ଆମେ ଏଠି କ'ଣ ନା ସବୁ a1 b1 c1 ଏସବୁର ମୂଲ୍ୟ ଆମେ ଏଠି ପାଇଗଲୁ। ସେମିତି a2 b2 ଆଉ c2 ର ମୂଲ୍ୟ ବି ପାଇଗଲୁ। ତ ବର୍ତ୍ତମାନ ଆମେ କ'ଣ କରିବା ନା ଏଇ ସୂତ୍ର ଅନୁସାରେ ଆମେ ପ୍ରଥମେ x ର ମୂଲ୍ୟ ବାହାର କରିବା। ତ x ର ମୂଲ୍ୟ ବାହାର କରିବା ପାଇଁ ଆମକୁ କ'ଣ ଏଠି ପଦ୍ଧତି ଦେଲା ନା x by b1 c2 minus c1 b2 equal to y divided by c1 a2 minus a1 c2 equal to 1 divided by a1 b2 minus b1 a2 ହଉଛି। ତ ପ୍ରଥମେ ଆମେ ଯଦି x ର ମୂଲ୍ୟ ନିର୍ଣ୍ଣୟ କରିବା ତ ଆମେ କୋଉ ସମାନତାଟାକୁ ନେବାକୁ ପଡିବ ନା x divided by, ଆମେ ଏଠି କୋଉ ସମାନତା ନେବା ନା x divided by b1 c2 minus c1 b2 ଏଠି କାହା ସହିତ ସମାନ ହବ ନା 1 equal to 1 divided by a1 b2 minus b1 a2 b1 a2 ସମାନତା ଆମେ ଏଠି କ'ଣ ନା ନେଇପାରିବା, ହେଲା। ତ ଏଇଠୁ ଆମେ କ'ଣ ନା ପ୍ରଥମେ x ର ମୂଲ୍ୟ ନିର୍ଣ୍ଣୟ କରିବା। ତ ଦେଖିବା, ତ ପ୍ରଥମେ x divided by b1 ଆମକୁ ଏଠି କେତେ ଦେଇଛି ନା b1 ଦେଇଛି -3, ତ b1 ଦେଲା କେତେ -3 into ତାପରେ c2 କେତେ ଦେଇଛି ନା c2 ହଉଛି -9, -3 into -9 minus ଏଠି ଦେଖିବା କେତେ ନା c1 କେତେ ଦେଲା, c1 ହଉଛି -1, ତ c1 ଜାଗାରେ ମୁଁ -1 ପୁଟ୍ କଲି। ସେମିତି into b2 ଜାଗାରେ କେତେ ରହିବ ନା 1 ରହିବ, into 1 ଏଟା ରହିଲା। ତାପରେ equal to 1 divided by 1 divided by a1 b2, ତ a1 ମତେ ଏଠି କେତେ ଦେଲା ନା a1 ଜାଗାରେ ମୁଁ 2 ପୁଟ୍ କରିବି into b2 କେତେ ଦଉଛି ନା b2 ହଉଛି 1 minus b1 a2, ତ b1 ମତେ ଏଠି କେତେ ଦେଇଛି ନା -3, b1 ଜାଗାରେ ମୁଁ -3 ନେବି। ସେମିତି a2 ର ମୂଲ୍ୟ କେତେ ଦେଲା ନା a2 ର ମୂଲ୍ୟ ଏଠି ଦଉଛି କେତେ ନା 4 ଦଉଛି, ତ into 4। ତ ଏଠି ଦେଖିବା କେତେ ହଉଛି ନା x divided by -3 minus 9 ଏଠି କେତେ ହେଲା ନା plus 27 plus 27, ତାପରେ ଏଠି କ'ଣ ହେଲା ନା ମାଇନସ୍ ଇଣ୍ଟୁ ମାଇନସ୍ ଏଠି ହେଲା କେତେ ନା ପ୍ଲସ୍ ହେଇଗଲା, 1 into 1 1, 1 into 1 ଏଠି କେତେ ହେଲା ନା 1 ହେଲା, ଇକ୍ୱାଲ ଟୁ ସେମିତି ଏଠି କେତେ ହେଲା 1 divided by 2 into 1 2, ତାପରେ ଏଠି ଅଛି ମାଇନସ୍ ମାଇନସ୍ ଏଠି କେତେ ହେଲା ନା ପ୍ଲସ୍ ହେଇଗଲା। ସେମିତି 3 ଗୁଣନ 4 କେତେ ହେଲା ନା 12 ହେଇଗଲା। ତେବେ ବର୍ତ୍ତମାନ କେତେ ହଉଛି, ସରି ଏଠି ମୁଁ କ'ଣ ନା x ଜାଗାରେ ଏଠି 1 ଲେଖିଦେଇଛି। ତ ବର୍ତ୍ତମାନ ଦେଖିବା କେତେ ହଉଛି ନା x divided by 27 plus 1 କେତେ ହେଲା ନା 28 ଇକ୍ୱାଲ ଟୁ ଏଠି କ'ଣ ହଉଛି ନା 1 divided by 14, ତ 1 divided by 14। ତ ମତେ ଅବିକା ବର୍ତ୍ତମାନ କ'ଣ ନା x ମୂଲ୍ୟ ନିର୍ଣ୍ଣୟ କରିବାର ଅଛି। ତ x ମୂଲ୍ୟ ଏଠି କେତେ ହବ, x ମୂଲ୍ୟ ନିର୍ଣ୍ଣୟ କରିବାକୁ ହେଲେ ମତେ ବର୍ତ୍ତମାନ ଏଠି ବଜ୍ର ଗୁଣନ ପଦ୍ଧତି ଆପ୍ଲାଏ କରିବାର ଅଛି। ତ x equal to ତ ଏଠି 2 ଏଠି କ'ଣ 28 ଏଠି କ'ଣ x ସହିତ ହରା ହେଇଛି, ତ ଏପଟେ ଆସିବ 1 by 14 ସହିତ ଏଠି କ'ଣ ହବ ନା ଗୁଣନ ହେଇଯିବ। ତ ଏଠି 1 by 14 into ଏଠି କ'ଣ ହେଲା ନା 28 ଆସି ଏଠି ଗୁଣା ହେଇଗଲା। ତ ଏଠି x ମୂଲ୍ୟ କେତେ ଆସିଲା ନା x equal to 14 into ଏଠି କେତେ ହେଲା ନା 28 ମୁଁ 14 କାଟିଲି ଏଠି କେତେ ହେଲା ନା 2 ହେଲା। ତ ବର୍ତ୍ତମାନ ମୁଁ x ମୂଲ୍ୟ ଏଠି କେତେ ପାଇଗଲି ନା x ମୂଲ୍ୟ ପାଇଲି x equal to 2 ପାଇଗଲି। ତ ଏଠି ମୁଁ ସମାଧାନରେ କ'ଣ ପ୍ରଥମ ଅଜ୍ଞାତ ରାଶି ମୁଁ ନିର୍ଣ୍ଣୟ କରିଦେଲି। ତ ସେଇ ଅନୁସାରେ ମତେ ବର୍ତ୍ତମାନ କ'ଣ x ଏଇଭଳି କ'ଣ ନା ଦ୍ୱିତୀୟ ସମାନତାରୁ ମତେ କ'ଣ ନା y ର ମୂଲ୍ୟ ବି ମୁଁ ସେଇଭଳି ନିର୍ଣ୍ଣୟ କରିପାରିବି। ତ ଦେଖିବା y ର ମୂଲ୍ୟ ନିର୍ଣ୍ଣୟ କରିବା ପାଇଁ ଆମେ କୋଉ ସମାନତା ନେବା ନା y ର ମୂଲ୍ୟ ନିର୍ଣ୍ଣୟ କରିବା ପାଇଁ ଆମେ ଏଇ ଦୁଇଟା ସମାନତା ନେବା, ହେଲା। ତ y ର ଏଠି କ'ଣ ଅଛି, ତ ଦ୍ୱିତୀୟ ସମାନତାଟା କ'ଣ ଆସିଲା ନା y divided by c1 a2 minus a1 c2 equal to 1 divided by a1 b2 minus b1 a2 ହେଉଛି। ତ ଏଇ ସମାନତାକୁ ନେଇକି ଆମେ କ'ଣ ନା y ର ମୂଲ୍ୟ ନିର୍ଣ୍ଣୟ କରିପାରିବା। ତ ଦେଖିବା y divided by କେତେ ଆସୁଛି? C1 a2। ତ c1 ଆମକୁ ଏଠି କେତେ ଦେଲା ନା c1 ହେଉଛି -1 ଇଣ୍ଟୁ a2 କେତେ ଦେଲା ନା 4 ମାଇନସ୍ a1 କେତେ 2 ଇଣ୍ଟୁ a1 c2। ତ c2 ଏଠି କେତେ ଦେଲା ନା -9 ଦେଲା। c2 ଏଠି ହେଉଛି କେତେ -9 ଇକ୍ୱାଲ ଟୁ ଏଠି କେତେ ହେଉଛି ନା 1 divided by a1 b2। ତ ଏଠି a1 କେତେ ହେଲା ସେମିତି a1 ହେଉଛି ଏଠି 2 ଇଣ୍ଟୁ b2 କେତେ ଏଠି ଦେଲା b2 ର ମୂଲ୍ୟ ଦେଲା କେତେ ନା 1 ମାଇନସ୍ b1 a2। ତ b1 ଏଠି କେତେ ନା -3 -3 ଇଣ୍ଟୁ b1 a2। ତ ଏଠି a2 ର ମୂଲ୍ୟ ହେଉଛି କେତେ 4। ତ ବର୍ତ୍ତମାନ ଦେଖିବା y divided by ଏଠି କେତେ ହେଲା ନା -4, ଏଟା ହେଉଛି -2 ଇଣ୍ଟୁ 9 9 ହେଉଛି କେତେ 18। ତ ମାଇନସ୍ ଇଣ୍ଟୁ ମାଇନସ୍ ଏଠି କ'ଣ ହେଉଛି ନା ପ୍ଲସ୍ ହେଇଯାଉଛି ଇକ୍ୱାଲ ଟୁ ସେମିତି ଏଠି ଦେଖିବା କେତେ ନା 1 divided by 2 into 1 ହେଉଛି ଏଠି 2, ଏଠି ମାଇନସ୍ ମାଇନସ୍ କ'ଣ ହେଲା ନା ପ୍ଲସ୍ ହେଲା, 3 ଇଣ୍ଟୁ 4 ଏଠି ହେଉଛି କେତେ ନା 12 ହେଇଗଲା। ହଁ, ତ ବର୍ତ୍ତମାନ ଦେଖିବା କେତେ ହେଉଛି ନା y divided by ଏଠି ହେଲା କେତେ ନା -14, sorry y divided by -4 plus 18 ଏଠି କେତେ ହେଉଛି ନା 14 ଇକ୍ୱାଲ ଟୁ ଏଠି 2 ଆଉ 4 12 ମିଶିଲେ କେତେ ନା 1 ଡିଭାଇଡେଡ୍ ବାଇ 14। ତ ସେମିତି ମୁଁ ବର୍ତ୍ତମାନ କ'ଣ y ର ମୂଲ୍ୟ ନିର୍ଣ୍ଣୟ କରିବି। ତ y ଏଠି କେତେ ଆସିବ? ଏଠି 14 ଏଠି କ'ଣ ନା y ସହିତ ହରା ହେଇଛି, ଏଠି କ'ଣ ଆସିବ 1 ବାଇ 14 ସହିତ ଏଠି କ'ଣ ହେବ ନା 14 ଗୁଣା ହେଇଯିବ। ତ 1 ବାଇ 14 ଇଣ୍ଟୁ 14, ତ 14 ଆଉ 14 ମୁଁ ଏଠି କ'ଣ ନା ହରିଦେଲେ ଏଠି କେତେ ହେଉଛି ନା 1। ତ ବର୍ତ୍ତମାନ ମୁଁ y ର ମୂଲ୍ୟ କେତେ ପାଇଲି ନା y ର ମୂଲ୍ୟ ହେଉଛି ବର୍ତ୍ତମାନ 1। ତ ଏଠି ମୁଁ ସମାଧାନ ଦ୍ୱିତୀୟ ଅଜ୍ଞାତ ରାଶି y ର ମୂଲ୍ୟ ବି ପାଇଗଲି। ତ ବର୍ତ୍ତମାନ ମୁଁ ଜାଣିଲି କେମିତି ନା ବଜ୍ରଗୁଣନ ପଦ୍ଧତିରେ ଏଇ ଦୁଇଟି ସମାନତାକୁ ନେଇ ମୁଁ କେମିତି x ଆଉ y ଦୁଇଟି ଅଜ୍ଞାତ ରାଶିର ମୂଲ୍ୟ ନିର୍ଣ୍ଣୟ କରିପାରିବି। ହେଲା,
ବର୍ତ୍ତମାନ ଦେଖିବା ଆମେ କ'ଣ ନା ଗୋଟେ ଦେଖିବା ନା ଅଣ ସରଳରେଖୀୟ ସମୀକରଣ ଆମେ କେମିତି ସମାଧାନ କରିବା। ତ ଯେଉଁ ଥିଲା ଅଣ ସରଳରେଖୀୟ ସମୀକରଣ, ସେଇଟା ଦେଖିବା ପ୍ରଥମେ କ'ଣ ନା ଯଦି କୌଣସି ସମୀକରଣ ଦ୍ୱାରା ଲେଖା କ'ଣ ହେଉଛି ନା ଆମେ ତାକୁ ଲେଖଚିତ୍ର ଅଙ୍କନ କରିବା, ତେବେ ସେଠି ସେମାନେ କ'ଣ ନା ଗୋଟେ ସରଳରେଖା ଅଙ୍କନ କରିବେ ନାହିଁ। ତ ସେଇଭଳି ଯେଉଁ ସମୀକରଣକୁ ଆମେ କ'ଣ କହିବା ନା ଅଣ ସରଳରେଖୀୟ ସମୀକରଣ କହିବା। ତ ଦେଖିବା ସେମିତି ଆମକୁ କ'ଣ ସମାଧାନ ଦେଇଛି, କ'ଣ ଉଦାହରଣ ଦେଇଛି, ତାପରେ ଟିକେ ନଜର ପକାଇବା। ହେଲା, ତ ଏଠି ଆମକୁ ଗୋଟେ ଉଦାହରଣ ଦେଲା, କହିଲା 6x plus 3y equal to 7xy। ତ ଦେଖ, ଆମେ ସବୁବେଳେ ଦେଖୁଛୁ ସି ପାଖରେ କେବେ ହେଲେ କ'ଣ ଅଜ୍ଞାତ ରାଶି ନଥାଏ। ତ ଏଠି କ'ଣ ଅଛି ନା ସି ପାଖରେ ଏଠି ଅଜ୍ଞାତ ରାଶି ଅଛି। ତ ଏଠୁ ଆମେ କ'ଣ ନା ଏଇ ଯେଉଁ ଏକ୍ସ ୱାଇ ରହିଲା, ଆମକୁ ସେ ଏକ୍ସ ୱାଇକୁ ଆମକୁ ଏଠି କ'ଣ ନା ଅପସାରଣ କରିବାର ଅଛି ବା ଏକ୍ସ ୱାଇକୁ ଏଠୁ ଆମକୁ ବାହାର କରିବାର ଅଛି। ତ ଯେତେବେଳେ ଆମେ ତାକୁ ବାହାର କରୁଛୁ, ତ ସେଠି କ'ଣ ନା ଏକ୍ସ ୱାଇର ଅବସ୍ଥା ଏଠି କ'ଣ ନା ଏକ ଭଗ୍ନ ସଂଖ୍ୟା ଭଳି ହେଇଯିବ ଯଦି। ତ ସେଠି ଅଜ୍ଞାତ ରାଶି କ'ଣ ଆସିଯିବ ନା 1 ବାଇ ୱାଇ କିମ୍ବା ଆଉ ଗୋଟେ କ'ଣ ନା 1 ବାଇ ଏକ୍ସ ଏଇଭଳି ଆସିଯିବ। ତ ଏମାନେ କ'ଣ ନା ଏଇଭଳି ସମୀକରଣ କେବେ ହେଲେ କ'ଣ ନା ଏଠାରେ କ'ଣ ଏକ ସରଳରେଖା ଅଙ୍କନ କରିପାରିବେ ନାହିଁ। ତେବେ ଦେଖିବା ଆକୁ କେମିତି ସମାଧାନ କରିବା ନା ଆମକୁ ଏଠି ପ୍ରଥମ ସମୀକରଣ ଦେଲା କେତେ 6x plus 3y equal to 7xy। ତ ଏଇଟା ଆମକୁ କ'ଣ ପ୍ରଥମ ସମୀକରଣ ଦେଲା ଇକ୍ୱାଲ୍ ଟୁ ଆଉ ସରି ଏଇଟା ହେଲା କ'ଣ ନା ପ୍ରଥମ ସମୀକରଣ। ସେମିତି ଦ୍ୱିତୀୟ ସମୀକରଣ ଆମକୁ ଏଠି କ'ଣ କହିଲା ନା 3x plus 9y equal to 11xy। ଏଇଟା ହେଉଛି ଆମର କ'ଣ ନା ଦ୍ୱିତୀୟ ସମୀକରଣ। ତ ଏଇ ଯେଉଁ ଦ୍ୱିତୀୟ ସମୀକରଣ ଆମକୁ ଏଠି କ'ଣ କରିବାର ଅଛି ନା ଏକ୍ସ ଆଉ ୱାଇକୁ ଆମକୁ ଏଠି କ'ଣ ଉଭୟ ସମୀକରଣ ଆମକୁ ଅପସାରଣ କରିବାର ଅଛି ବା ଏଲିମିନେଟ୍ କରିବାର ଅଛି। ତ ଦେଖିବା ଏଠି ଏକ୍ସ ଆଉ ୱାଇକୁ ଆମେ ଯଦି ଏଲିମିନେଟ୍ କରିବା ବା ଅପସାରଣ କରିବା, ଆମକୁ କ'ଣ କରିବାକୁ ହେବ ନା ଉଭୟ ସମୀକରଣ ଆମକୁ ଏକ୍ସ ଆଉ ୱାଇକୁ ଆମକୁ ହରିବାକୁ ପଡ଼ିବ। ତ ଏଠି ଏକ୍ସ ଆଉ ୱାଇ ଏଠି କ'ଣ ଅଛି ନା ଗୁଣା ହେଇକି ଅଛି। ତ ଆମେ ଯଦି ଏକ୍ସ ଆଉ ୱାଇକୁ ଆମେ ଏଠି ଉଭୟ ପାର୍ଶ୍ୱରେ କ'ଣ କରୁଛୁ ନା କ'ଣ କରୁଛୁ ନା ହରି ଦେଉଛୁ, ତ ଏଠି x y x y cancel ହେଇଯିବ। ଏଠି ଆଉ କ'ଣ ଏକ୍ସ ୱାଇ ରହିବନି, ତା ବଦଳରେ 1 ରହିବ। ତ ଦେଖିବା ଯଦି ଆମ ଏକ୍ସ ତ ସମୀକରଣ 1 ଡିଭାଇଡେଡ୍ ବାଇ ଏକ୍ସ ୱାଇ ଆମେ କରୁଛୁ, ତ ଏଠି ଆମେ କ'ଣ ପାଉଛୁ? ତ ଏଠି ଏକ୍ସ ୱାଇକୁ ଯଦି ଏଠି ମନେକର ଅଛି 6x plus 3y equal to 7xy। ତ ଏଠି ମୁଁ ଏକ୍ସ ୱାଇକୁ ସମୀକରଣ 1 ସହିତ ଯଦି ହରୁଛି, ତ ଏଠି ଏଇଟା କ'ଣ ସବୁ ଉତ୍ପାଦ ସହିତ କ'ଣ ହେବ ନା ହରି ହେବ। ତ 6x divided by xy, ତ 3y divided by xy, ଏଠି କେତେ ହେଲା ନା 7x divided by xy। ତ ଏଠି ଦେଖିବା କ'ଣ ନା ଏଠି ଏକ୍ସ ଏକ୍ସ କ୍ୟାନସଲ୍ ହେଇଗଲା, ଏଠି ୱାଇ ୱାଇ କ୍ୟାନସଲ୍ ହେଲା, ଏଠି xy xy cancel ହେଲା। ତ ଏଠି ମୁଁ କେତେ ପାଇଲି ନା ଏଠି ମୁଁ ପାଇଲି 6 ବାଇ ୱାଇ ପାଇଲି, ଆଉ ଏଠି ପାଇଲି 3 ବାଇ ଏକ୍ସ ପାଇଲି ଇକ୍ୱାଲ୍ ଟୁ 7। ତ ଏଇଟା ମୁଁ କ'ଣ ପାଇଲି ନା ସମୀକରଣ 3 ଏଠି ମୁଁ ପାଇଗଲି। ତାପରେ ବର୍ତ୍ତମାନ ଦେଖିବା କ'ଣ ନା ଆଉ ଗୋଟେ ସମୀକରଣ, ତ ସମୀକରଣ 2 ଡିଭାଇଡେଡ୍ ବାଇ ଏକ୍ସ ୱାଇ। ତ ସମୀକରଣ 2 ଡିଭାଇଡେଡ୍ ବାଇ ଏକ୍ସ ୱାଇ ମୁଁ ଯେତେବେଳେ କରୁଛି, ତ କ'ଣ ହେଉଛି ସେମିତି ଏଠି ମୁଁ ପାଇଲି 3x ରେ ମୁଁ ଯଦି ଏକ୍ସ ୱାଇ ଡିଭାଇଡ୍ କଲି କେତେ ପାଇଲି ନା 3 ବାଇ ୱାଇ ପ୍ଲସ୍ ଏଠି ଦେଖିବି ସେମିତି 9 ୱାଇରେ ଯଦି ମୁଁ କ'ଣ କରୁଛି ନା ଏକ୍ସ ୱାଇ ଡିଭାଇଡ୍ କରୁଛି, ମୁଁ କ'ଣ ପାଉଛି ନା 9 by x equal to 11 xy ସହିତ ମୁଁ ଯଦି ଏକ୍ସ ୱାଇ ଡିଭାଇଡ୍ କରୁଛି କେତେ ପାଉଛି ନା 11 ପାଉଛି। ତ ଏଠି କେତେ ହେଲା? ଏଇଟା ହେଉଛି ମୁଁ ଏଠି କ'ଣ ନା ସମୀକରଣ 4 ପାଇଗଲି। ତ ସମୀକରଣ 4 ମୁଁ କେତେ ପାଇଲି ନା 3 ବାଇ Y plus 9 by x equal to 11। ଏଇଟା ହେଉଛି କ'ଣ ନା ମୋ ପାଇଁ ସମୀକରଣ 4। ବର୍ତ୍ତମାନ ମୋତେ କ'ଣ କରିବାର ଅଛି? ଏଇ ସମୀକରଣ 4 ଯେଉଁ ପାଇଲି, 3 ଆଉ 4, ବର୍ତ୍ତମାନ ମୋତେ ତାକୁ ନେଇକି କ'ଣ କରିବାର ଅଛି ନା ମୋତେ ଦୁଇଟି ଅଜ୍ଞାତ ରାଶିର ମୂଲ୍ୟ ନିର୍ଣ୍ଣୟ କରିବାର ଅଛି। ଏବେ ଦେଖିବେ, ଆକୁ ଆମେ ଯେତେବେଳେ ସମାଧାନ କରିବା, ତ ସମାଧାନ କରିବାକୁ ହେଲେ ଏଇଟା କ'ଣ ଅଛି ନା ଏବେ ଏଇଟା ଅଣସରଳରେଖୀୟ ସମୀକରଣରେ ଅଛି। ତ ତାକୁ ଆମକୁ କ'ଣ କରିବାକୁ ପଡ଼ିବ ନା ପ୍ରଥମେ ଆମକୁ ତାକୁ କ'ଣ ନା ସରଳ ସମୀକରଣ ତାକୁ ପରିବର୍ତ୍ତନ କରିବାକୁ ପଡ଼ିବ। ତ ଏଠି କ'ଣ ଅଛି ନା 1 by y, 1 by x। ମୁଁ ଯଦି କ'ଣ ନେଉଛି ନା ଦୁଇଟି ସମୀକରଣରେ ମୁଁ ଯଦି 1 ବାଇ ୱାଇର ମୂଲ୍ୟକୁ ମୁଁ ନେଲି, ମନେକର କ'ଣ ନା ୟୁ ନେଲି, ଆଉ 1 ବାଇ ଏକ୍ସର ମୂଲ୍ୟକୁ ମୁଁ ଯଦି କ'ଣ ନେଲି ନା ଭି ନେଲି, ତେବେ ଏଠି ତାକୁ ଯଦି ମୁଁ ଉଭୟ ସମୀକରଣରେ ପୁଟ୍ କରୁଛି, ୱାନ୍ your ମୂଲ୍ୟ ଆଉ ଭିର ମୂଲ୍ୟ ମୁଁ ଯଦି କ'ଣ ନା ଉଭୟ 3 ଆଉ 4 ସମୀକରଣ ମୁଁ ପୁଟ୍ କଲି, ତ ମୁଁ ଏଠି କ'ଣ ପାଇବି ନା ତ 1 ବାଇ ୱାଇ ଜାଗାରେ ୟୁ ନେଉଛି, ତ 6 into 1 by u ଥିଲା, ସରି, 1 ବାଇ ୱାଇ ଥିଲା, ତ ୱାନ୍, ସରି, ଏଠି କେତେ ଥିଲା? 6 into 1 by y ବା 6 ବାଇ ୱାଇ ଏଇଟା ହେଲା। ତ ଏଠି ମୁଁ 1 ବାଇ ୱାଇ ଜାଗାରେ କେତେ ନେଉଛି ନା ୟୁ ନେଉଛି। ତେବେ ଏଇ ଜାଗାରେ ମୁଁ କ'ଣ ଲେଖିପାରିବି ନା ସମୀକରଣ 3ରେ ଏଠି ମୁଁ କ'ଣ ଲେଖିପାରିବି ନା 6 ୟୁ ପାଇଲି, ପ୍ଲସ୍ ଏଠି 3 ବାଇ ଏକ୍ସ ଥିଲା ବା 3 ଇଣ୍ଟୁ 1 ବାଇ ଏକ୍ସ। ତ 3 ଇଣ୍ଟୁ 1 ବାଇ ଏକ୍ସ, ଯଦି ମୁଁ ଗୋଟେ 1 ବାଇ ଏକ୍ସ ପାଇଁ ମୁଁ ଏଠି କେତେ ନେଲି? ଭି ନେଲି। ତ ଏଠି କେତେ ଆସିଲା ନା 3 ଭି ଇକ୍ୱାଲ୍ ଟୁ 7। ତାପରେ କ'ଣ ହେଲା ନା ଏଠି ସେମିତି 3 ଇଣ୍ଟୁ 1 ବାଇ ୱାଇ ବା 3 ବାଇ ୱାଇ, ତ ଏଠି ମୁଁ କେତେ ନେଇପାରିବି ନା ଏଇଟା ହେଲା କେତେ ନା 3 you plus ଏଠି କେତେ ହେଲା 9 ବାଇ ଏକ୍ସ ଥିଲା, ତ ଏଠି କେତେ ହେବ ନା 9 ଭି ଇକ୍ୱାଲ୍ ଟୁ ଏଠି କେତେ ହେଲା ନା 11। ବର୍ତ୍ତମାନ କ'ଣ ହେଲା ନା ଏଠି ମୁଁ ଦୁଇଟି କ'ଣ ନା ସରଳ ସମୀକରଣ ପାଇଗଲି। ତ ସରଳ ସହ ସମୀକରଣ ଯେତେବେଳେ ମୁଁ ପାଇଲି, ତ ଏଠି ମୋତେ କ'ଣ କରିବାର ଅଛି? ଆକୁ ମୁଁ ଯେକୌଣସି ପଦ୍ଧତିରେ ମୋର ଏଠି ଦୁଇଟି ଯେଉଁ ଅଜ୍ଞାତ ରାଶି ବାହାରିଲା ୟୁ ଆଉ ଭି, ତାର ମୋତେ ମୂଲ୍ୟ ନିର୍ଣ୍ଣୟ କରିବାର ଅଛି। ତ ଯେକୌଣସି ପଦ୍ଧତି ହଉ, ଅପସାରଣ ହଉ କିମ୍ବା ପ୍ରତିକଳ୍ପନ ହଉ କିମ୍ବା ବଜ୍ରଗୁଣନ ହଉ, ତ ଦେଖିବା ମୋତେ ଅପସାରଣ ସହଜ ଲାଗୁଛି, ତ ଯାହାକୁ ପ୍ରତିକଳ୍ପନ ସହଜ ଲାଗିଲା କି ବଜ୍ରଗୁଣନ, ତମେ ଯେକୌଣସି ପଦ୍ଧତିରେ କରିପାରିବ। ତ ଅପସାରଣ ପଦ୍ଧତିରେ ମୁଁ କରୁଛି। ମୁଁ ପୂର୍ବରୁ ବି କହିଛି, ଯଦି ଅପସାରଣ ପଦ୍ଧତିରେ ଆମେ କରୁ, ତ ଏଠି ଯାହାକୁ ଆମେ ଏଠି ଅପସାରିତ କରିବା ବା ଏଲିମିନେଟ୍ କରିବା, ଆମକୁ ସେ ଦୁଇଟିର ମୂଲ୍ୟ କ'ଣ ନା ସମାନ ହେବା, ଦୁଇଟି ସମୀକରଣ ସେ ଦୁଇଟିର ମୂଲ୍ୟ ସମାନ ହେବା ଦରକାର। ତ ସମାନ ହେବା ପାଇଁ ଆମେ ଦେଖିବା ସେ ଦୁଇଟିରେ ଯେଉଁ ସହଗ ଅଛି, ମନେକର ମୁଁ ଏଠି ୟୁକୁ ଏଲିମିନେଟ୍ କରିବି। ୟୁକୁ ଏଲିମିନେଟ୍ କଲେ ଏଠି ମୁଁ ୟୁର ଏଠି ସହଗ କେତେ? 6, ଏଠି ଅଛି 3। ତ ବର୍ତ୍ତମାନ ସେ 6 ଆଉ 3ର ମୋତେ ଲସାଗୁ ନେବାକୁ ପଡ଼ିବ। ତ ଲସାଗୁ ନେଲେ କେତେ ହେଉଛି? 3, ଏଇଟା ହେଲା କେତେ? 2, ହେଉଛି 1। ତ ବର୍ତ୍ତମାନ ସବୁ ଗୁଣ ଦେଲେ କେତେ? 3 ଦୁଣେ 6 ଇଣ୍ଟୁ 1 କେତେ ହେଲା ନା 6 ହେଲା। ତ ବର୍ତ୍ତମାନ ମୋତେ ଦୁଇଟି ଯାକ ସମୀକରଣରେ ୟୁର ସହଗକୁ ମୁଁ 6 ହିଁ କରିବାର ଅଛି। ବର୍ତ୍ତମାନ ଉଭୟ ଉପର କ'ଣ ପ୍ରଥମ ସମୀକରଣ ଏଠି କ'ଣ ନା ୟୁର ସହଗ 6 ଅଛି, ତ ସେଠି ଆମକୁ କେତେ ମଲ୍ଟିପ୍ଲାଏ କରିବାକୁ ପଡ଼ିବ? 1 ମଲ୍ଟିପ୍ଲାଏ କରିବା। ତ ସମୀକରଣ 1 ଇଣ୍ଟୁ, ସରି, 1 ଇଣ୍ଟୁ ସମୀକରଣ 3 ଇକ୍ୱାଲ୍ କେତେ ପାଇଲୁ? 1 ଯଦି 6 ୟୁରେ ମଲ୍ଟିପ୍ଲାଏ କରୁଛୁ, କେତେ ହେଉଛି ଏଇଟା? 6 u plus 3 v equal to 7। ତ ସେମିତି ଦ୍ୱିତୀୟ ସମୀକରଣରେ କ'ଣ ଅଛି ନା 3 ୟୁ ଅଛି। ତ 3 ୟୁ ଅଛି ମାନେ ମୋତେ ଏଠି କ'ଣ କରିବାକୁ ପଡ଼ିବ? ଆକୁ 6 କରିବାକୁ ପଡ଼ିବ। ତ ଏଠି 2 ଗୁଣିଲେ 2 ଇଣ୍ଟୁ ସମୀକରଣ 4 ଇକ୍ୱାଲ୍ ଟୁ କେତେ ହେଲା ନା 2 ଇଣ୍ଟୁ 3 ୟୁ ହେଲା କେତେ? 6 u plus 2 into 9 v ହେଲା ଏଠି କେତେ ନା 9 18 v equal to 2 into 11, ଏଠି କେତେ ହେଲା ନା 22 ହେଲା। ତ ବର୍ତ୍ତମାନ ମୋତେ ଏଠି ଅପସାରଣ କରିବି, ଅପସାରଣ ମାନେ ଏଲିମିନେଟ୍, ମାନେ ମୋତେ ଏଠି ଫେଡ଼ାଣ କରିବାକୁ ପଡ଼ିବ। ଯଦି ମୁଁ 3ରୁ 4କୁ ଫେଡ଼ାଣ କରୁଛି, ତ ଏଠି ସମୀକରଣ ଯଦି ଯେତେବେଳେ ଫେଡ଼ାଣ ହୁଏ, ତ ଏଠି କ'ଣ ହେବ ନା ଆର କିଛି କ'ଣ ନା ଯେଉଁ ସାଇନ୍ ରହୁଛି, ଯୁକ୍ତ ସାଇନ୍ ମାଇନ୍ ଋଣାତ୍ମକ ହେଇଯିବ ଆଉ ଋଣାତ୍ମକ ସାଇନ୍ କ'ଣ ହେଇଯିବ ନା ପ୍ଲସ୍ ହେଇଯିବ। ତ ଯେତେବେଳେ ମୁଁ କ'ଣ କରୁଛି ନା ଫେଡ଼ୁଛି, ତ 6 ଏଠି କ'ଣ ଅଛି ନା ପ୍ଲସ୍ 6 ୟୁ ଅଛି, ଏଇଟା ମାଇନସ୍ ହେଇଯିବ। ସେମିତି ଏଠି ପ୍ଲସ୍ ଅଛି, ଏଇଟା କ'ଣ ହେଇଯିବ ନା ସେମିତି ମାଇନସ୍ ହେଇଯିବ। ସେମିତି ଏଠି ମଧ୍ୟ କ'ଣ ଅଛି ନା ପ୍ଲସ୍ ଅଛି, ଏଇଟା ବି ସେମିତି କ'ଣ ହେଲା ନା ମାଇନସ୍ ହେଇଗଲା। ତ 6 you 6 you ଏଠି କ'ଣ ହେଲା ନା କ୍ୟାନସଲ୍ ହେଇଗଲା, 6 u 6 u minus 6 u minus ହେଇଗଲା, ଏଠି କେତେ ହେଲା ନା 0। ତାପରେ ସେମିତି କେତେ ହେଉଛି ନା 3 u plus 3 u minus 8 plus 3 v minus 18 v, ଏଠି କେତେ ହେଲା ନା ମାଇନସ୍ 15 ଭି। ତ ଇକ୍ୱାଲ୍ ଟୁ ସେମିତି ଏଠି ଦେଖିବା ନା 7 ପ୍ଲସ୍ ଅଛି, ମାଇନସ୍ 22, ଏଠି କ'ଣ ଅଛି 22, ଏଠି କ'ଣ ଅଛି ନା ମାଇନସ୍ ଅଛି। ତ ଏଠି ବି ସେମିତି କ'ଣ ହେଉଛି? ପ୍ଲସ୍ 7 ମାଇନସ୍ 22, ଏଠି କେତେ ହେଲା ନା ମାଇନସ୍ 15। ତ ବର୍ତ୍ତମାନ ଦେଖିବା କ'ଣ ହେଉଛି ନା ଭି ର ମୂଲ୍ୟ କେତେ ହେବ ନା ଭି ଇକ୍ୱାଲ୍ ଟୁ କେତେ ହେଉଛି ନା minus 15 divided by minus 15। ତ ଏଠି minus 15 minus 15 cancel ହେଲେ କେତେ ହେଲା ନା 1 ହେଲା। ତ ବର୍ତ୍ତମାନ ମୁଁ ଭି ର ମୂଲ୍ୟ ପାଇଗଲି କେତେ ନା 1 ପାଇଗଲି ହେଲା। ତ ତେବେ ଏଠି ଭି ର ମୂଲ୍ୟ କେତେ ଆସିଲା ନା 1 ଆସିଲା। ଆମେ ଭି ଜାଗାରେ କ'ଣ ନେଇଥିଲୁ ନା ଭି ର ମୂଲ୍ୟ ଆମେ ନେଇଥିଲୁ v equal to 1 by x। ତ 1 ବାଇ ଏକ୍ସ କୁ ଆମେ କେତେ ନେଇଥିଲୁ ନା ଭି ନେଇଥିଲୁ। ତ v equal to 1 by x। ତ ଏଠି ମୁଁ ଭି ଜାଗାରେ 1 ପୁଟ୍ କରିବି। ତ ଭି ର ମୂଲ୍ୟ ଏଠି ଯେହେତୁ 1 ବାହାରିଲା, ତ ଏଠି ମୁଁ ଭି ଜାଗାରେ 1 ପୁଟ୍ କଲି, ତ 1 equal to 1 by x। ତ ଏଠି ଏକ୍ସ ର ମୂଲ୍ୟ କେତେ ଆସିବ ନା ଏକ୍ସ ଇକ୍ୱାଲ୍ ଟୁ, ତ ଏଠି ଏକ୍ସ ର ମୂଲ୍ୟ କେତେ ଆସିଲା ନା ଏକ୍ସ ଇକ୍ୱାଲ୍ ଟୁ 1 ହେଲା। ତ ବର୍ତ୍ତମାନ ମୁଁ ଏଠି ଏକ୍ସ ର ମୂଲ୍ୟ ପାଇଗଲି। ତ v equal to 1 by x, ତ ଭି ର ମୂଲ୍ୟ ମୁଁ ଏଠି କେତେ ପାଇଲି? 1 ପାଇଲି ହେଲା। ତ ଭି ଜାଗାରେ ମୁଁ ଏଠି 1 ପୁଟ୍ କରିପାରିବି।
ହେଲା। ତ 1 equal to 1 by x। ତ ଏଠି x ଆସିକି ଏଠି 1 ସହିତ ମଲ୍ଟିପ୍ଲାଏ ହେଇଗଲା। ତ ଏଠି କେତେ ହେଉଛି ନା x equal to 1। ତ ପ୍ରଥମେ ମୁଁ x ର ମୂଲ୍ୟ ପାଇଗଲି। ତ ବର୍ତ୍ତମାନ ଦେଖିବା, ଆମେ ଏଠି u ର ମୂଲ୍ୟ ବାହାର କରିବା। ଆଉ u ର ମୂଲ୍ୟ ଆମେ ନିର୍ଣ୍ଣୟ କରିଦେଲେ ଆମେ ଏଠି କ'ଣ ନା y ର ମୂଲ୍ୟ ବି ଆମେ ଏଠି ପାଇଯିବା। ତ u ର ମୂଲ୍ୟ କେମିତି ନିର୍ଣ୍ଣୟ କରିବା ନା ଆମେ ଏଠି v ର ମୂଲ୍ୟ ପାଇଗଲେ, ତ v ର ମୂଲ୍ୟକୁ ଆମେ ଯେକୌଣସି ଏଇ ସମୀକରଣ 3 ହଉ ନହେଲେ ସମୀକରଣ 4 ହଉ, ଯେକୌଣସି ସମୀକରଣ ଆମେ ପୁଟ୍ କରିପାରିବା। ତ ଦେଖିବା, ସମୀକରଣ 3 ମୁଁ ପୁଟ୍ କରୁଛି, 6u plus 3 v equal to 7। ତ 6u plus 3v ମାନେ v ଜାଗାରେ ଆମେ 1 ପୁଟ୍ କରିପାରିବା, ଇକ୍ୱାଲ୍ ଟୁ 7। ତ ଏଠି କେତେ ହେଲା ନା 6u plus 3 equal to 7। ତ ଏଠି 6u equal to 7 minus 3, ତ 6u equal to 4। ତ u ର ମୂଲ୍ୟ ଏଠି କେତେ ହେଲା ନା u ର ମୂଲ୍ୟ ହେଉଛି 4 ବାଇ 6। 6 ଏଠି ଗୁଣା ହେଇଥିଲା, ଏପଟେ ଆସିଲା କ'ଣ ହେଲା ନା ଡିଭାଇଡ୍ ହେଲା। ତ u ର ମୂଲ୍ୟ ଏଠି ହେଉଛି 4 ବାଇ 6। ତ 4 ଆଉ 6 କୁ ଆମେ ଏଠି 2 ରେ ଡିଭାଇଡ୍ କରୁଛୁ, ଏଠି କେତେ ହେଉଛି ନା 2, ଏଠି ହେଲା କେତେ ନା 3। ତ u ର ମୂଲ୍ୟ ଏଠି ହେଉଛି କେତେ? 2 ବାଇ 3 ହେଉଛି। ତ ବର୍ତ୍ତମାନ u ର ମୂଲ୍ୟ କେତେ ନେଇଥିଲି ନା u ର ମୂଲ୍ୟ ମୁଁ ନେଇଥିଲି 1 ବାଇ y କୁ ମୁଁ u ନେଇଥିଲି, ହେଲା। ତ u ଜାଗାରେ ମୁଁ 1 ବାଇ y ସେମିତି ପୁଟ୍ କରିପାରିବି। ତ ଏଠି କେତେ ହେଲା? ବର୍ତ୍ତମାନ ହେଉଛି u ଜାଗାରେ 1 ବାଇ y ଆଉ 2 ଇକ୍ୱାଲ୍ ଟୁ କେତେ ନା 2 ବାଇ 3। ତ ବର୍ତ୍ତମାନ ମୋତେ y ର ମୂଲ୍ୟ ମୁଁ ଏଠି କେତେ ପାଇବି ନା ଆର ମୁଁ କ'ଣ ଯଦି ଆର ମୁଁ କ'ଣ କରୁଛି ନା ବ୍ୟୁତ୍କ୍ରମ କରୁଛି, 1 ବାଇ y ର ମୁଁ ଏଠି ବ୍ୟୁତ୍କ୍ରମ କରୁଛି। ତ ଏଠି କେତେ ଆସିଲା ନା y equal to 3 by 2, ହେଲା। ତ y ର ମୂଲ୍ୟ ମୁଁ ଏଠି ପାଇଲି 3 ବାଇ 2 ଆଉ x ର ମୂଲ୍ୟ ମୁଁ ଏଠି କେତେ ପାଇଲି ନା 1 ପାଇଲି। ବର୍ତ୍ତମାନ ଏଠି ମୁଁ ସମୀକରଣ ଦୁଇଟିର ଦୁଇଟି ଅଜ୍ଞାତ ରାଶି ପାଇଗଲି। ଗୋଟେ ହେଲା x ର ମୂଲ୍ୟ ହେଉଛି 1 ଆଉ y ର ମୂଲ୍ୟ ଏଠି କେତେ ହେଉଛି ନା 3 ବାଇ 2। ତ ବର୍ତ୍ତମାନ ଆମେ ଦେଖିଲେ ଅଣସରଳରେଖୀୟ ସମୀକରଣକୁ କୋଉଭଳି ଭାବରେ ସମାଧାନ କରିବାକୁ ପଡ଼ିବ। ତ ଅଣସରଳରେଖୀୟକୁ ଆମକୁ ପ୍ରଥମେ କ'ଣ କରିବାକୁ ପଡ଼ିବ ନା ସରଳରେଖୀୟ ସମୀକରଣ ପରିବର୍ତ୍ତନ କରିବାକୁ ପଡ଼ିବ। ତାପରେ ଆମେ ଯେକୌଣସି ପଦ୍ଧତିରେ ଆମେ କ'ଣ କରିବା ନା ଦୁଇଟିର ଆମେ କ'ଣ ନା ସେଠି u ଆଉ v ର ଭ୍ୟାଲୁ ବାହାର କରିବା ଏବଂ u ଆଉ v ର ଭ୍ୟାଲୁ ବାହାର କଲା ପରେ ଆମେ ତା ମଧ୍ୟରୁ x ଆଉ y ଦୁଇଟି ଅଜ୍ଞାତ ରାଶିର ମୂଲ୍ୟ ନିର୍ଣ୍ଣୟ କରିପାରିବା।
କ'ଣ ନା କ୍ରେମର୍ସଙ୍କ ନିୟମ। ତ ସେଇ ଆମେ ପୂର୍ବରୁ କରିଥିଲେ କ'ଣ ବଜ୍ରଗୁଣନ ପଦ୍ଧତି କରିଥିଲେ। ତ ସେଇ ବଜ୍ରଗୁଣନ ପଦ୍ଧତି ହିଁ ହେଉଛି ଏଇ କ୍ରେମର୍ସଙ୍କ ନିୟମରୁ ହିଁ ଆସିଛି। ତ ଏଇ ଯେଉଁ କ୍ରେମର୍ସଙ୍କ ନିୟମ ରହିଲା, ସେଠି ଆମକୁ କ'ଣ ନା କିଛି ମ୍ୟାଟ୍ରିକ୍ସ ସ୍ତମ୍ଭ ଉପରେ ଆମକୁ ନିର୍ଭର କରିବାକୁ ପଡ଼ିଥାଏ। ତ ଏଇ ଯେଉଁ ତିନୋଟି ମ୍ୟାଟ୍ରିକ୍ସ ସ୍ତମ୍ଭ ରହିଲା, ତ ଏଇ ତିନୋଟି ମ୍ୟାଟ୍ରିକ୍ସ ସ୍ତମ୍ଭର ତୁଳନାତ୍ମକ ଭ୍ୟାଲୁ ଉପରେ ଆମେ କ'ଣ ନା ଏକ୍ସ ଆଉ ୱାଇ ର ମୂଲ୍ୟ ଆମେ ନିର୍ଣ୍ଣୟ କରିପାରିବା। ତ ପ୍ରଥମ ମ୍ୟାଟ୍ରିକ୍ସ ସ୍ତମ୍ଭ, ପ୍ରଥମ ଡେଲ୍ଟା କ'ଣ ଦେଲା ନା ଡେଲ୍ଟା ଇକ୍ୱାଲ୍ ଟୁ ଏଠି କେତେ ହେଉଛି ନା ଏ ୱାନ୍, ସରି, ପ୍ରଥମ ମ୍ୟାଟ୍ରିକ୍ସ ନମ୍ବର କ'ଣ ରହିଲା ନା a1 a2 b1 b1 b2 ରହିଲା। ତ ଏଠି ଡେଲ୍ଟାର ଭ୍ୟାଲୁ କ'ଣ ଆସିବ ନା ଏଠି ପ୍ରଥମେ ଡେଲ୍ଟାର ଭ୍ୟାଲୁ ଆସିଯାଉଛି, ପ୍ରଥମ ମ୍ୟାଟ୍ରିକ୍ସ ନମ୍ବର ଭ୍ୟାଲୁ ଆସୁଛି a1 b2। ତ ଏମାନେ କ'ଣ ନା ବଜ୍ର ଗୁଣନ ହେବେ। ତ a1 b2 minus ଏଠି କ'ଣ ହେବ ନା a2 b1। ତ a2 b1, a2 b1। ତ ଏଠି ହେଲା କ'ଣ ନା ପ୍ରଥମ ଡେଲ୍ଟା ଭ୍ୟାଲୁ ବାହାରିଗଲା। ତାପରେ ବର୍ତ୍ତମାନ ଦେଖିବା ଡେଲ୍ଟା ଏକ୍ସ ର ଭ୍ୟାଲୁ। ତ ଡେଲ୍ଟା ଏକ୍ସ ର ଭ୍ୟାଲୁ ସେମିତି କେତେ ହେଉଛି ନା ଡେଲ୍ଟା ଏକ୍ସ ର ଭ୍ୟାଲୁ ହେଉଛି ମାଇନସ୍ c1। Delta X ର ଭ୍ୟାଲୁ କେତେ ହେଉଛି ନା ମାଇନସ୍ c1 b1 ଆଉ ଏଠି କେତେ ଆସୁଛି ନା ମାଇନସ୍ c2 b2 ଆସିଲା। ତ ସେମିତି ଏଠି ତାର ଆମେ ଗାଣିତିକ ମୂଲ୍ୟ କ'ଣ ପାଇବା ନା ମାଇନସ୍ c1 b2। ତ minus c1 b2 minus minus c2 b1, ତ ମାଇନସ୍ c2 into b1। ତ ଏଠି କେତେ ଆସିଲା ନା ମାଇନସ୍ c1 b2 plus ଏଟା ସି ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ଏଠି କେତେ ଆସିଲା ନା b1 c2 ଆସିଲା। ତ ବର୍ତ୍ତମାନ ଆମେ ତାର କ୍ରମ ବିନିମୟ କଲେ କ'ଣ ପାଇବା ନା b1 c2 minus c1 b2 ପାଇଲେ। ତ ସେଇଭଳି ଆମେ କ'ଣ ଦେଖିବା ନା ଆମେ ଏବେ ଡେଲ୍ଟା ୱାଇ ର ଭ୍ୟାଲୁ ଦେଖିବା। ତ ଡେଲ୍ଟା ୱାଇ ର ଭ୍ୟାଲୁ ସେମିତି କ'ଣ ନା ତୃତୀୟ ମ୍ୟାଟ୍ରିକ୍ସରେ କ'ଣ ରହୁଛି ନା ତୃତୀୟ ମ୍ୟାଟ୍ରିକ୍ସ ଏଠି ଆସୁଛି a1 a2 minus c1 minus c2। ତ ଏଠି ଦେଖିବା ଡେଲ୍ଟା ୱାଇ ର ଭ୍ୟାଲୁ ଆମେ ପୁଣି କେମିତି ବାହାର କରିବା ନା ଡେଲ୍ଟା ୱାଇ ର ଭ୍ୟାଲୁ ଏଠି ବାହାର କରିବାକୁ ହେଲେ କ'ଣ ହେଉଛି ନା a1 minus c2, a1 into minus c2 minus a2 into minus c1 minus c1। ତ ବର୍ତ୍ତମାନ ଏଠି କ'ଣ ହେଉଛି ନା ଏ ଦୁଇଟାକୁ ବଜ୍ର ଗୁଣନ କଲେ ଆମେ ଏଠି କ'ଣ ପାଉଛୁ ନା minus a1 c2 plus minus minus ଏଠି କ'ଣ ହେଲା ନା ପ୍ଲସ୍ ହେଇଗଲା। ସେମିତି ଏଠି କ'ଣ ହେଲା ନା a2 c1 ହେଲା। ତାର କ୍ରମ ବିନିମୟ କଲେ ଆମେ କ'ଣ ପାଉଛୁ ନା a2 c1 minus a1 c2 ପାଇଲୁ। ତ ଆମେ ଯେଉଁ ଏଇ ସୂତ୍ର ଯେଉଁଟାକି ଆମେ ନେଉଥିଲୁ କୋଉଠି ନା ବଜ୍ରଗୁଣନ ପ୍ରଣାଳୀରେ ଯେମିତି ନେଉଥିଲୁ x divided by ଆମେ ବଜ୍ରଗୁଣନ ପ୍ରଣାଳୀ ଆମେ ନେଇଥିଲୁ, ସେଠି କ'ଣ x divided by b1 c2 minus c1 b2 y divided by a2 c1 minus a1 c2 equal to 1 divided by a1 b2 minus କ'ଣ ନେଇଥିଲୁ ନା a2 b1। ଆମେ ସେଠି କ'ଣ ପୂର୍ବରୁ ନେଇଥିଲୁ କୋଉଠି ନା ବଜ୍ରଗୁଣନ ପ୍ରଣାଳୀ। ତ ଏଇଟା ହେଉଛି ଏଇ ସୂତ୍ରରେ ଆମେ କ'ଣ ପୂର୍ବରୁ ବଜ୍ରଗୁଣନ ପ୍ରଣାଳୀ ପାଇଥିଲେ। ଦେଖିବା ଏଠି ଡେଲ୍ଟାର ମୂଲ୍ୟ ଏତିକି ପାଇଲେ, ଡେଲ୍ଟା ଏକ୍ସର ଭ୍ୟାଲୁ ଆମେ ଏତିକି ପାଇଲେ, ଡେଲ୍ଟା ୱାଇର ଭ୍ୟାଲୁ ଆମେ ଏତିକି ପାଇଲେ। ବର୍ତ୍ତମାନ ଆମକୁ କ'ଣ ନା ଯେଉଁ ଆମେ ସମୀକରଣ ପାଇବା, ତ ସେଇ ସମୀକରଣରେ ଆମେ କ'ଣ ନା ଏଇଭଳି ତାକୁ ମ୍ୟାଟ୍ରିକ୍ସରେ ଆମେ ତାକୁ ପରିଣତ କରି ତା ଦେହରୁ ଆମକୁ କ'ଣ ନା ଏକ୍ସ ଆଉ ୱାଇର ମୂଲ୍ୟ ଆମେ ନିର୍ଣ୍ଣୟ କରିବାର ଅଛି, ହେଲା। ତ ସେଠି ଆମେ ଏଇଠି ତ ଆମେ ଡେଲ୍ଟା ଏକ୍ସ, ଡେଲ୍ଟା ୱାଇ ଆଉ ଖାଲି ଡେଲ୍ଟାର ଭ୍ୟାଲୁ ପାଇଲେ। ତ ବର୍ତ୍ତମାନ ଦେଖିବା ଏକ୍ସ ଆଉ ୱାଇର ଭ୍ୟାଲୁ କେମିତି ପାଇବା ନା ଏକ୍ସର ଭ୍ୟାଲୁ ଆସିଯିବ କେତେ ନା delta x divided by delta। ସେମିତି ୱାଇର ଭ୍ୟାଲୁ କେତେ ଆସିବ ନା y equal to delta y divided by delta ଆସିଲା। ଏଇଟା ହେଉଛି କ'ଣ ନା ୱାଇର ଭ୍ୟାଲୁ ଆସିଲା। ତ ବର୍ତ୍ତମାନ ଦେଖିବା ଆମେ ଉଦାହରଣ 10କୁ ଦେଖିବା। ତ କ୍ରେମର୍ସଙ୍କ ନିୟମ ଅନୁସାରେ ଆମେ ଦେଖିବା କେମିତି ସମାଧାନ କରିପାରିବା। ତ ଉଦାହରଣ 10ରେ ଆମକୁ ସେ କ'ଣ ଦେଇଛି? ଉଦାହରଣ 10 ସେ ଆମକୁ କହିଲା x plus 2 y, ଏ ଉଦାହରଣ 10 ସେ ଆମକୁ କହିଛି x plus 2 y equal to -1। ଏଇଟା ସମୀକରଣ 1। ତ ଆକୁ ବର୍ତ୍ତମାନ -1, ଏଠି କ'ଣ ସିର ଭ୍ୟାଲୁ ଯଦି କ'ଣ ହେଉଛି ନା ରାଇଟ୍ ସାଇଡ୍ ଆସି -1ରେ ଅଛି, ତ ବର୍ତ୍ତମାନ ତାକୁ କ'ଣ କରିବା ନା x ପ୍ଲସ୍ 2 y ତାକୁ ବର୍ତ୍ତମାନ ଲେଫ୍ଟ ସାଇଡ୍କୁ ନେଇଯିବା। ଏଠି କ'ଣ ହେଇଯାଉଛି ନା +1 equal to 0। ଏଇଟା ହେଉଛି ଆମର କ'ଣ ନା ସମୀକରଣ 1। ସେମିତି ସମୀକରଣ 2 ଆମକୁ କ'ଣ କହିଛି ନା 2 x minus 3 y equal to 12 କହିଛି। ଏଇଟା ହେଉଛି ସମୀକରଣ 2। ତ ଏଠି 2 x minus 3 y ଏପଟେ କ'ଣ ଅଛି ନା ପ୍ଲସ୍ 12 ଅଛି, ଏପଟେ ଆସିଲା କ'ଣ ନା ମାଇନସ୍ 12 ହେଇଗଲା, ଇକ୍ୱାଲ୍ ଟୁ 0। ଏଇଟା ହେଉଛି ନା ସମୀକରଣ 2। ତ ବର୍ତ୍ତମାନ ଆମକୁ କ'ଣ କରିବାକୁ ପଡ଼େ ନା ପ୍ରଥମେ ଏଠି କ୍ରେମର୍ସଙ୍କ ନିୟମ ଅନୁସାରେ ଆମେ ତାକୁ କ'ଣ ନା ମ୍ୟାଟ୍ରିକ୍ସରେ ପରିଣତ କରି ସେ ଡେଲ୍ଟା, ଡେଲ୍ଟା ଏକ୍ସ, ଡେଲ୍ଟା ୱାଇର ମୂଲ୍ୟ ଏଠି ଆମକୁ ପ୍ରଥମେ ନିର୍ଣ୍ଣୟ କରିବାକୁ ପଡ଼ିବ। ତ ଦେଖିବା ଏଠି ଏ ର ମୂଲ୍ୟ କେତେ। ଏ ୱାନ୍ର ମୂଲ୍ୟ ହେଉଛି ପ୍ରଥମେ ପାଇଲେ 1। ସେମିତି ଏ ସରି ସେମିତି କେତେ ପାଇଲା ନା ବି ୱାନ୍ର ମୂଲ୍ୟ ଏଠି ଆସୁଛି କେତେ ନା 2, ଆଉ ସି ୱାନ୍ର ମୂଲ୍ୟ ଏଠି ଆସିଲା କେତେ ନା 1। ସେଇଭଳି ଭାବରେ ଏ ଟୁର ମୂଲ୍ୟ ଦେଖିବା। ଏ ଟୁର ମୂଲ୍ୟ ଏଠି କେତେ ଆସୁଛି ନା 2, ଏ ଟୁର ମୂଲ୍ୟ ଆସିଲା 2। ବି ଟୁର ମୂଲ୍ୟ ଏଠି ଆସିଲା କେତେ ନା -3। ସେମିତି ସି ଟୁର ମୂଲ୍ୟ ଏଠି କେତେ ଆସିଲା ନା -12 ଆସିଲା। ତ ବର୍ତ୍ତମାନ ଦେଖିବା ଆମେ ପ୍ରଥମେ ଡେଲ୍ଟାର ଭ୍ୟାଲୁ ବାହାର କରିବା। ତ ଡେଲ୍ଟାର ଭ୍ୟାଲୁ ଆମକୁ କେତେ ଦେଇ ଆମେ କେମିତି ବାହାର କରିବା? ଡେଲ୍ଟାର ଭ୍ୟାଲୁ ବାହାର କରିବାକୁ ହେଲେ ଆମେ ପ୍ରଥମେ ଏଇଭଳି ତାକୁ ମ୍ୟାଟ୍ରିକ୍ସରେ ପରିଣତ କରିବାକୁ ପଡ଼ିବ। ତ ଏ ୱାନ୍, ଏ ଟୁ ଆଉ ବି ୱାନ୍, ବି ଟୁ ଆସିବ କ'ଣ ପ୍ରଥମ ମ୍ୟାଟ୍ରିକ୍ସରେ। ତ a1, a2, a1 ଜାଗାରେ 1, ଏ ଟୁ ଜାଗାରେ 2 ଆସିଲା। ତାପରେ କ'ଣ ନା b1, b2, b2 ଜାଗାରେ କେତେ ଆସିବ ନା ବି ୱାନ୍ ଜାଗାରେ 2, ବି ଟୁ ଜାଗାରେ ଏଠି କେତେ ଆସିଲା ନା -3। ତେବେ ବର୍ତ୍ତମାନ ଆମେ ପ୍ରଥମେ ଡେଲ୍ଟାର ଭ୍ୟାଲୁ ବାହାର କରିବା ପ୍ରଥମ ମ୍ୟାଟ୍ରିକ୍ସରୁ। ତ ଏଠି ଦେଖିବା କେତେ ହେଉଛି ନା 1 into -3, 1 into -3 ବଜ୍ର ଗୁଣନ ପ୍ରଣାଳୀରେ ମାଇନସ୍ 2 ଇଣ୍ଟୁ 2, ତ 2 ଇଣ୍ଟୁ 2, ତ ଏଠି କେତେ ହେଲା ନା -3 ମାଇନସ୍ 4, ଏଇଟା କେତେ ବାହାରିଲା -3 ମାଇନସ୍ 4, ଏଠି ହେଲା କେତେ ନା -7। ତ ପ୍ରଥମେ ଏଠି ଡେଲ୍ଟାର ଭ୍ୟାଲୁ କେତେ ପାଇଗଲି ନା -7 ପାଇଗଲି, ହେଲା। ତାପରେ ବର୍ତ୍ତମାନ ଦେଖିବା ସେଇଭଳି କ'ଣ ନା ଡେଲ୍ଟା ଏକ୍ସର ଭ୍ୟାଲୁ ଦେଖିବା। ତ ଡେଲ୍ଟା ଏକ୍ସ ସେମିତି କ'ଣ ହେଉଛି ନା ସେମିତି ଡେଲ୍ଟା ଏକ୍ସ ସେମିତି କ'ଣ ହେଉଛି ନା ଆମକୁ ଦେଇଛି କ'ଣ ନା minus c1 minus c2 b1 b2। ତ ଏଠି minus c1 minus c2 କହିଛି। ତ ଦେଖିବା ଏଠି କ'ଣ ହେଉଛି ନା ଡେଲ୍ଟା ଏକ୍ସରେ ସି ୱାନ୍ର ଭ୍ୟାଲୁ କେତେ ଦେଇଛି ନା 1, ତ ଯାହା ଥିବ ତାର ମାଇନସ୍ ଭ୍ୟାଲୁ ଆସିବ। ତ ମାଇନସ୍ ସି ୱାନ୍ ମାନେ ଏଠି କ'ଣ, ତ ମାଇନସ୍ ସି ୱାନ୍ ଜାଗାରେ ମୁଁ ଏଠି କ'ଣ ଲେଖିଲି ନା 1। ତାପରେ ସେମିତି ମାଇନସ୍ ସି ଟୁ, ତ ମାଇନସ୍ ସି ଟୁର ଭ୍ୟାଲୁ ଏଠି କେତେ ଅଛି ନା ଏଠି ମୁଁ କହିଛି ମାଇନସ୍ ସି ଟୁ ପକେଇବାକୁ, ତ ମାଇନସ୍ ଇଣ୍ଟୁ ସି ଟୁର ଭ୍ୟାଲୁ ଏଠି କେତେ ଅଛି ନା -12 ଅଛି। ତ ଏଠି କେତେ ଆସିବ ନା ପ୍ଲସ୍ 12 ଆସିବ, ହେଲା। ତ ବର୍ତ୍ତମାନ ଏଠି ମୁଁ ମାଇନସ୍ ସି ଟୁ ଯେଉଁ କହିଛି, ତ ମାଇନସ୍ ସି ଟୁ ଜାଗାରେ ଏଠି କେତେ ଆସିଲା ନା 12 ଆସିଲା। 12 କେମିତି ଆସିଲା ଜାଣିଲ? ତ ବର୍ତ୍ତମାନ ସି ଟୁର ଭ୍ୟାଲୁ ଦେଇଥିଲା -12, ଆଉ ତା ପୂର୍ବରୁ ଆମକୁ କ'ଣ କହିଥିଲା ନା ଏଠି କ'ଣ ପଡ଼ିବ ନା ମାଇନସ୍ ସି ଟୁ ପଡ଼ିବ, ତ ମାଇନସ୍ ଇଣ୍ଟୁ ସି ଟୁର ଭ୍ୟାଲୁ ହେଉଛି -12। ତ ବର୍ତ୍ତମାନ ଏଠି ମାଇନସ୍ ମାଇନସ୍ କ'ଣ ହେଲା ନା ପ୍ଲସ୍ ହେଇଗଲା। ତାପରେ କ'ଣ ଆସିଲା ନା ବର୍ତ୍ତମାନ b1 b2, b1 ଏଠି କେତେ ଦେଇଛି ନା ବି ୱାନ୍ ହେଉଛି 2, ବି ଟୁ ହେଉଛି -3। ତ ବର୍ତ୍ତମାନ ମୋତେ ଡେଲ୍ଟା ଏକ୍ସର ଭ୍ୟାଲୁ ବାହାର କରିବାର ଅଛି ବଜ୍ର ଗୁଣନ କରି। ତ -1 into -3 minus 12 into 2, ତ ଏଠି କ'ଣ ହେଲା ନା ମାଇନସ୍ ମାଇନସ୍ ଏଠି କ'ଣ ପ୍ଲସ୍ ହେଇଗଲା। ତ ଏଠି 1 ଇଣ୍ଟୁ 3 ହେଲା କେତେ ନା 3, ତ ମାଇନସ୍ 12 ଇଣ୍ଟୁ 2 ଏଠି ହେଲା କେତେ 24। ତ ବର୍ତ୍ତମାନ ମୁଁ ଡେଲ୍ଟା ଏକ୍ସର ଭ୍ୟାଲୁ କେତେ ପାଇଲି ନା -21 ପାଇଲି। ତ ସେଇଭଳି ମୋତେ କ'ଣ ନା ବର୍ତ୍ତମାନ ଡେଲ୍ଟା ୱାଇର ଭ୍ୟାଲୁ ବାହାର କରିବାର ଅଛି। ତ ଡେଲ୍ଟା ୱାଇର ଭ୍ୟାଲୁ କେତେ ଆସିବ ନା ସେମିତି ଡେଲ୍ଟା ୱାଇର ଭ୍ୟାଲୁ ପାଇଁ ଏଠି କ'ଣ ନା ଯେଉଁ ମ୍ୟାଟ୍ରିକ୍ସ ଆସିବ ସେଟା କ'ଣ ହେବ ନା ଏ ୱାନ୍ ଏ ଟୁ। ତ ଏଠି ଏ ୱାନ୍ କେତେ ଅଛି ନା 1, ଏ ଟୁ ଅଛି 2। ତ ସେମିତି minus c1 minus c2, ତ ମାଇନସ୍ ସି ୱାନ୍ ହେଲେ ମାଇନସ୍ ସି ୱାନ୍ ଜାଗାରେ 1 ପୁଟ୍ କରିବି, ମାଇନସ୍ ସି ଟୁ ତ ମାଇନସ୍ ତାପରେ ମାଇନସ୍ C2 C କହିଛି ପୁଟ୍ କରିବା, ତ ମାଇନସ୍ ରହିଲା, ତାପରେ C2 ଜାଗାରେ ରହିଲା ମାଇନସ୍ 12, ତ ମାଇନସ୍ ମାଇନସ୍ କେତେ ହେବ ନା ପ୍ଲସ୍ 12 ଏଠି ଆସିଯିବ, ହେଲା। ତ ମୁଁ ପ୍ରଥମେ କ'ଣ ନା ଡେଲ୍ଟା ୱାଇ ପାଇଁ ମୁଁ କ'ଣ ନା ଏଠି ମ୍ୟାଟ୍ରିକ୍ସ ପାଇଗଲି। ତ ବର୍ତ୍ତମାନ ଆକୁ ମୁଁ ବଜ୍ର ଗୁଣନ ପ୍ରଣାଳୀରେ କ'ଣ କରିବି ନା ଡେଲ୍ଟା ୱାଇର ଭ୍ୟାଲୁ ସେମିତି ବାହାର କରିବି। ତ 1 into 12, 1 into 12 minus 2 ଗୁଣନ ମାଇନସ୍ 1। ତ ବର୍ତ୍ତମାନ ଏଠି କେତେ ହେଲା? 12 ମାଇନସ୍ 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 ଏଠି କ'ଣ ହେଇଯିବ ନା ପ୍ଲସ୍ ହେଇଯିବ, ମାଇନସ୍ 2, ଏଠି କେତେ ଆସିଲା ନା 14 ଆସିଲା। ତ ଡେଲ୍ଟା ୱାଇର ଭ୍ୟାଲୁ ଏଠି କେତେ ବାହାରିଲା ନା 14 ବାହାରିଲା। ବର୍ତ୍ତମାନ ମୋତେ କ'ଣ କରିବାର ଅଛି? ଏକ୍ସ ଆଉ ୱାଇର ମାନ ଏଠି ମୋତେ ନିର୍ଣ୍ଣୟ କରିବାର ଅଛି, ହେଲା। ତ ବର୍ତ୍ତମାନ ମୁଁ ଏ ଡେଲ୍ଟା ଏକ୍ସ, ଡେଲ୍ଟା ୱାଇ ଆଉ ଡେଲ୍ଟାର ଭ୍ୟାଲୁ ପାଇଗଲି। ବର୍ତ୍ତମାନ ମୋତେ କ'ଣ ନିର୍ଣ୍ଣୟ କରିବାର ଅଛି ନା ଏକ୍ସ ଆଉ ୱାଇର ମୂଲ୍ୟ ମୋତେ ଏଠି ନିର୍ଣ୍ଣୟ କରିବାର ଅଛି, ହେଲା। ତ ଏକ୍ସର ମୂଲ୍ୟ ଏଠି କେତେ ହେବ ନା delta x divided by delta, ହେଲା। ତ ଏଠି ଡେଲ୍ଟା ଏକ୍ସର ଭ୍ୟାଲୁ କେତେ ଦେଇଛି ନା ମାଇନସ୍ 21, ତ -21 divided by -7। ତ ଏଠି କେତେ ହେଲା? ଓ ମାଇନସ୍ 21କୁ ମାଇନସ୍ 7 ମୁଁ ଡିଭାଇଡ଼ କରୁଛି, କେତେ ପାଇଲି ନା 3 ପାଇଲି। ସେମିତି ୱାଇର ମୂଲ୍ୟ ଏଠି କେତେ ଆସିବ ନା ୱାଇର ମୂଲ୍ୟ ସେମିତି ଆସୁଛି କେତେ ନା delta y divided by delta। ତ ଡେଲ୍ଟା ୱାଇ ଏଠି କେତେ ପାଇଥିଲି ନା 14 divided by -7। ତ ଏଠି 14କୁ ମାଇନସ୍ 7 ଏଠି ମୁଁ ଯଦି କ'ଣ କରୁଛି ନା ଡିଭାଇଡ଼ କରୁଛି, କେତେ ପାଉଛି ନା ମାଇନସ୍ 2 ପାଉଛି। ତ ବର୍ତ୍ତମାନ କ'ଣ ନା ଏକ୍ସ ଆଉ ୱାଇର ମୂଲ୍ୟ ମୁଁ କ୍ରେମର୍ସଙ୍କ ନିୟମ ଅନୁସାରେ ପାଇଗଲି। ତ ଇଏ ଥିଲା କ'ଣ ନା 1 ବିର କିଛି ଉଦାହରଣ, ହେଲା। ତାପରେ ଆମେ ପରବର୍ତ୍ତୀ ଭିଡ଼ିଓରେ କ'ଣ କରିବା ନା 1 ବିର କିଛି ସମାଧାନ ଆମେ ଜାଣିବା। ତ ତା ପୂର୍ବରୁ ଏଗୁଡ଼ା ସବୁ ନିଜେ କରିବାକୁ ଚେଷ୍ଟା କରନ୍ତୁ।